ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ସତସଙ୍ଗ ବିହାରରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଆଗମନକୁ ନେଇ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁସାରେ, ଆସନ୍ତା 24 ତାରିଖ ଜଳେଶ୍ୱର ବ୍ଲକ ଜମାଳପୁର ବିଶ୍ୱନାଥ ଏକାଡେମୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ଲାଟିନମ୍ ଜୁବଲି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦାନ କରିସାରିବା ପରେ ବାଲେଶ୍ୱର ସତସଙ୍ଗ ବିହାରରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟପାଳଙ୍କ ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଥିବା ସତ୍ସଙ୍ଗ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।
ଭାଇ, ଆଜିକାର ସାମ୍ବାଦିକ ସମ୍ମିଳନୀ ଉପରେ ଟିକେ କହିବେ।
ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଅବଗତ କରାଇବା ଏବଂ ସାଦର ଆମନ୍ତ୍ରଣ ଜଣାଇବା ଯେ ଗୋଟାଏ ସୁନ୍ଦର ଅବକାଶ ସୃଷ୍ଟି ହେଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସନ୍ତା 24 ତାରିଖ ଦିନ 11ଟା 25 ମିନିଟ୍ରେ ଜଳେଶ୍ୱର ସତ୍ସଙ୍ଗ ବିହାରରେ ଉପସ୍ଥିତ ରହି ଏଠାକାର ଗୋଟାଏ ସୋସିଓ ସ୍ପିରିଚୁଆଲ୍ ଆଣ୍ଡ କଲଚରାଲ୍ ମିଟିଂରେ ତାଙ୍କର ଟକ୍ ଦେବେ ଏବଂ ତାଙ୍କ ସାଥିରେ ଉପସ୍ଥିତ ରହିବେ ଆମମାନଙ୍କର ମାନ୍ୟବର ବିଧାୟକ ଖଣ୍ଡପଡ଼ାର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଓଡ଼ିଶା ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବିଭାଗୀୟ ମନ୍ତ୍ରୀ ସମ୍ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ।